ବସ୍ଟି ଆମର ସବୁଦିନେ କାଳୀ ମନ୍ଦିର ରୁଚିକା ମାର୍କେଟ, କାଳୀ ମନ୍ଦିର ପେଟ୍ରୋଲ ପମ୍ପ ପାଖରେ ମୋର 5ଟି ବସ୍ ସେଇଠି ଥୁଆ ହୁଏ ସବୁଦିନ। ଯେମିତି ଥୁଆ ହେଇ କାଲି ପରଦିନ ବି ସେମିତି ଥୁଆ ହେଇଥିଲା। ପରଦିନ ରାତି 2ଟାରେ ଷ୍ଟାଫ୍ ବାହାରକୁ ଉଠିଥିଲେ ପରିସ୍ରା କରିବା ପାଇଁ, ଦେଖିଲେ ଗାଡ଼ି ବି ଥୁଆ ହେଇଛି। 3ଟା ପରେ ଗାଡ଼ି କଭରେଜ କରିଛି, ମାନେ କିଏ ନେଇଯାଇଛି। ଆଉ ଭୋର 6ଟା ବେଳକୁ ଦେଖିଲା ବେଳକୁ ଗାଡ଼ି ଆଉ ନାହିଁ। ତେଣୁ ଭାବିଲି ଆସି ଦେଖିଲା ବେଳକୁ ଗାଡ଼ି କେଉଁଠି ଧୁଆଇବା ପାଇଁ ଯାଇଛି କି ବସ୍ ଷ୍ଟାଣ୍ଡ ପାଖକୁ ଯାଇଛି କି କ'ଣ ଚେକ୍ କରିବା ପାଇଁ ଯାଇଥିବ ଗ୍ୟାରେଜ ଫେରେଜ। ଖବର ସବୁଆଡ଼ୁ ନେଲା ପରେ ମୁଁ ଆଉ କିଛି ସନ୍ଧାନୀ ନ ପାଇଲା ପରେ ତାପରେ ଆସିକିରି ଥାନାରେ, ଖଣ୍ଡଗିରି ଥାନାରେ ମୁଁ ଟିକେ ଏଫଆଇଆର୍ ଦେଇଥିଲି। ଆଉ ତାପରେ ସାର୍ଙ୍କ ସାଙ୍ଗରେ ବି ହ୍ୱାଟ୍ସଆପ୍ରେ ଫଟୋ ବି ଗାଡ଼ିର ମୁଁ ଦେଇ ଦେଇଥିଲି, ଫେସବୁକ୍ରେ ବି ଫଟୋ ସବୁ ଛାଡ଼ି ଦେଇଥିଲି। ଆଉ ଆଜି ସକାଳୁ ଖବର ପାଇଲି ବ୍ରହ୍ମପୁରରେ ଗାଡ଼ି, ଜଣେ ଫୋନ୍ କଲା, ଆପଣ ଗାଡ଼ି କ'ଣ ବିକ୍ରି ହେଇଛି? ମୁଁ କହିଲି ନାହିଁ ତ। ନା ତାହେଲେ ଗାଡ଼ିଟା ଏଇଠି ମୁଁ ଦେଖିଛି। ସେ ଖବର କଲା ପରେ ମୁଁ ଆସି ସାଙ୍ଗେ ସାଙ୍ଗେ ଆଇଆଇସିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ଆଇଆଇସି ଏପଟରୁ ସେପଟକୁ କଥାବାର୍ତ୍ତା କଲେ। ଆଉ ଗାଡ଼ି ବର୍ତ୍ତମାନ ସେପଟେ PCR van ଜଗିକିରି ଅଛନ୍ତି। ଆମେ ଏପଟରୁ ବ୍ୟବସ୍ଥା କରିକି ଗୋଟେ ଗାଡ଼ି ନେଇକି ଯାଉଛୁ, ସେପଟରୁ ଗାଡ଼ିଟାକୁ ରିଲିଜ୍। ଆଉ ମୁଁ ଠିକ୍ ସେ କହିପାରୁନି, କାହିଁକିନା ମୁଁ ସେ ଲୋକ ବି କେତେ ଧୂର୍ତ୍ତ ଅଛି, କେତେ ଥର ଗାଡ଼ି ନେଇଛି ସମସ୍ତେ କହୁଛନ୍ତି, ମୁଁ ତା ଚେହେରା ଦେଖିନି କି ଜାଣିନି। ଜଣଙ୍କ ନାଁରେ ମୁଁ ନ ଜାଣିକିରି ଭୁଲରେ କହିପାରିବିନି। ଆଉ ମୋର ବି କାହା ଉପରେ ଗୋଟେ ଅବସନ୍ଧି ସନ୍ଧି ବି ସେମିତି ନାହିଁ, କାହିଁକିନା ଲକଡାଉନ୍ ଟାଇମ୍ରେ 6-6 ମାସ ଗାଡ଼ି ଥୁଆ ହେଲା, କେହି ହାତ ମାରିନଥିଲେ।
କ'ଣ ଉଦ୍ଦେଶ୍ୟ ହେଇପାରେ ଗାଡ଼ି
କ'ଣ ହେଇଥିବ ମୁଁ ଆଉ ଠିକ୍ ସେ କହିପାରିବିନି। ମୋର ସେମିତି ବି କେହି ଶତ୍ରୁତା ନାହାନ୍ତି।
ଥିବ ନା
CCTV ସେ ପେଟ୍ରୋଲ ପମ୍ପରେ ଅଛି ଯେ ସିଏ ତାର ଅପରେଟର ଯିଏ ନାହିଁ ଚଲେଇବା ବାଲା, ଆଉ ସିଏ ତ ରାତିରେ ଅନ୍ଧାରେ ଯାଇଛି, କ୍ଲିଅର ଜଣାପଡ଼ୁନି।
ଏପଟେ?
ଟୋଲଗେଟ୍ ମଙ୍ଗୁଳି ଟୋଲଗେଟ୍କୁ କଣ୍ଟାକ୍ଟ କରିଥିଲି, ମଙ୍ଗୁଳି ଟୋଲଗେଟ୍ରେ ଗାଡ଼ି ଯାଇନି। ପିପିଲି ଟୋଲଗେଟ୍କୁ କଣ୍ଟାକ୍ଟ କରିଛି, ସେପଟରେ ଗାଡ଼ି ଯାଇନି। ଆଉ ଏପଟରେ ବି ଗଙ୍ଗପଡ଼ା ଗେଟ୍କୁ ଖବରଟା ଯଦି ନ ପାଇଛି, ଗାଡ଼ି ସେପଟେ ନ ନେଇ ଅଲଗା ରାସ୍ତା ତଳ ରାସ୍ତାରେ କୁଆଡ଼େ ପୁରେଇକି ପଳେଇଛନ୍ତି। ଆଉ ତର୍ଜମାଟା ଭଲ ଭାବରେ ହଉ।
କ'ଣ କୁହ?
ଆଜି ମୋ ବସ୍ ଗଲା, କାଲି ଆଉ କାହାର ବସ୍ ନ ନେବେ ସେମିତି କିଛି ମାନେ। ଯଦି ବସ୍ ଚୋରି ହେବ ରୋଡ଼ ଉପରେ, ଆମେ ଆଉ ବେପାର କରିବୁ କ'ଣ, ବଞ୍ଚି ନିଜ ସୁରକ୍ଷା କ'ଣ କରିବୁ?